ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3ର ସିକ୍ସ ସେମିଷ୍ଟର ବିଷୟରେ। ଫାଇନାଲି ଆପଣମାନଙ୍କର ସିକ୍ସ ସେମିଷ୍ଟର ପାଇଁକି ନୋଟିସ୍ ଆସିସାରିଛି। ଆପଣମାନେ ବହୁତ ଦିନରୁ ଅପେକ୍ଷା କରିକି ରହିଥିଲେ କି କେବେ ନୋଟିସ୍ ଆସିବ, ଏତେ ଦିନ ହେଇଗଲା, କାହିଁକି ଆମର +3 ସିକ୍ସ ସେମିଷ୍ଟର ପାଇଁକି ନୋଟିସ୍ ଆସିନାହିଁ? ତ ପିଲାମାନେ, ଫାଇନାଲି ଆପଣମାନଙ୍କର +3ର ସିକ୍ସ ସେମିଷ୍ଟର ପାଇଁକି ନୋଟିସ୍ ଆସିସାରିଛି। ମୁଁ ଏଠି ଆପଣମାନଙ୍କୁ ଡିଟେଲ୍ସରେ କହିଦେବି ଆପଣମାନଙ୍କର ନୋଟିସ୍ରେ କ'ଣ ସବୁ ମେନସନ୍ ହେଇକି ରହିଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଗୋଟେ କଥା ଆପଣମାନଙ୍କୁ ମଧ୍ୟ କହିଦେବାକୁ ଚାହିଁବି, ଆମର ପିଲାମାନେ ଟେଲିଗ୍ରାମ ଚ୍ୟାନେଲ୍ ରହିଛି। ପ୍ରାୟ ସିକ୍ସ ସେମିଷ୍ଟର ପିଲାମାନେ ସେ ଚ୍ୟାନେଲରେ ଯୋଡ଼ି ହେଇକି ରହିପାରି ନାହାନ୍ତି, ଯେହେତୁ ଆପଣମାନଙ୍କର ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି। ତ ସବୁ ଅନର୍ସର ସବୁ ପିଲାମାନଙ୍କ ପାଇଁକି ମାନେ କୋର୍ ପେପର୍ ଗୁଡ଼ିକର ଆପଣମାନଙ୍କର ସବୁ ସିଲେକ୍ସନ୍ କୋଶ୍ଚିନ୍ ଆସିବ। ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସମସ୍ତେ ଯାଇକି ସେଠି ଜଏନ୍ ହେଇଯିବେ। +3 ରିଲେଟେଡ଼ ଯେତେ ସାରା ବି ଅପଡ଼େଟ୍ ସେଠି ଆପଣମାନେ ପାଇପାରିବେ। ଠିକ୍ ଅଛି? ସବୁ ସାଙ୍ଗସାଥିମାନଙ୍କ ପାଖକୁ ନିହାତି ଭାବରେ ଟିକେ ସେୟାର କରିଦେବେ, ଯାହାଦ୍ୱାରା କି ପିଲାମାନେ ଜାଣିପାରିବେ ସେମାନଙ୍କର ଏକ୍ଜାମ୍ କେବେ କ'ଣ ସବୁ ଆରମ୍ଭ ହେବାକୁ ଯାଉଛି। ଠିକ୍ ଅଛି? ତ ଏଇଠି ଆପଣମାନେ ଦେଖିପାରୁଥିବେ, program for the 3-year degree course +3 six semester 2026 university examination under CBCS ହେଲା। In arts, science, commerce, pass and honors, regular, back, improvement has been fixed as under. ହେଲା, ଏଇ ଯେଉଁ ନୋଟିସଟା ଆସିଛି, ଇଏ +3ର ସିକ୍ସ ସେମିଷ୍ଟର ପିଲାମାନଙ୍କ ପାଇଁ ଆସିଛି, ଯେଉଁମାନେ ବି 2026ରେ ଏକ୍ଜାମ୍ ଦେବେ। ୟୁନିଭର୍ସିଟି ତରଫରୁ ଆପଣମାନଙ୍କର ଏଇ ନୋଟିସଟା ଆସିଛି ସବୁ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ, ସବୁ ତିନିଟା ଯାକ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ, ପାସ୍ ଆଣ୍ଡ ଅନର୍ସ ପିଲାମାନଙ୍କ ପାଇଁ। ତାପରେ ଆମେ ଯଦି ଦେଖିବା, ରେଗୁଲାର ଯେଉଁମାନେ ବି ମାନେ ବର୍ତ୍ତମାନ ଆପଣମାନେ ଅଛନ୍ତି ରେଗୁଲାର, ବ୍ୟାକ୍ ଆଉ ଇମ୍ପ୍ରୁଭମେଣ୍ଟ ଯେଉଁମାନେ ବି ଏକ୍ଜାମ୍ ଦେବେ, ସମସ୍ତଙ୍କ ପାଇଁ ଏଇ ନୋଟିସଟା ଜାରି ହେଇଛି। ଠିକ୍ ଅଛି? ଏଠି ଡେଟ୍ ମଧ୍ୟ ମେନସନ୍ ହେଇଛି, 5/3/2026ରେ ଆପଣମାନଙ୍କର ଆସିଛି। ତାପରେ ଆମେ ଯଦି ଦେଖିବା ଟାଇମ୍ କଥା, ତାହେଲେ ଆପଣମାନଙ୍କର ଦେଖନ୍ତୁ କ'ଣ ଏକ୍ଜାମ୍ କେବେ ଆରମ୍ଭ ହେବାକୁ ଯାଉଛି। 6 April 2026, 6 April 2026ରୁ, ଏପ୍ରିଲ 6ରୁ ଆପଣମାନଙ୍କର ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ଠିକ୍ ଅଛି? ତାପରେ ଆମେ ଯଦି ଦେଖିବା କେତେ ମାର୍କର ଏକ୍ଜାମ୍ ପାଇଁକି କେତେ ସମୟ, ଆମର ଯଦି ଟାଇମ୍ ଡ୍ୟୁରେସନ୍ କଥା ଯଦି ଦେଖିବା, ତାହେଲେ ଦେଖନ୍ତୁ, ଆମର ଯେଉଁ 60 ମାର୍କ ଏବଂ 80 ମାର୍କ, ମାନେ ବୋଥ୍ ପ୍ରାକ୍ଟିକାଲ୍ ଆଉ ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ ଗୁଡ଼ିକ ଯେଉଁଟାକି ରହିଲା, ହେଲା, ସାଇନ୍ସ ହଉ, ଆର୍ଟ୍ସ ହଉ, ଯେଉଁଟାରେ ବି କମର୍ସ ହଉ, ତିନିଟାକ ଷ୍ଟ୍ରିମ୍ର ଯେତେ ସାରା 80 ମାର୍କ ଏବଂ 60 ମାର୍କର ପେପର୍ ଗୁଡ଼ିକ ରହିଛି, ସେଇଥିଲାଗି ଆମକୁ 3 ଘଣ୍ଟାର ସମୟ ଅବଧି ମିଳିବ। ବୁଝିପାରିଲେ ନା ବୁଝିପାରିଲେନି? 3 ଘଣ୍ଟାର ସମୟ ଅବଧି ଆମକୁ ମିଳିବ। ସେଇ 3 ଘଣ୍ଟା ଭିତରେ ଆମକୁ ଲେଖିବାକୁ ପଡ଼ିବ। ଯେମିତିକି 8ଟାରୁ 11ଟା ପର୍ଯ୍ୟନ୍ତ ଆମର ଏକ୍ଜାମ୍ ହେବ, ସକାଳ 8ରୁ 11 AM ପର୍ଯ୍ୟନ୍ତ ହେଲା। ବାକି 40 ମାର୍କ ଯେଉଁ ସବୁ ପେପର୍ ଗୁଡ଼ିକ ରହିଛି, ସେଇ 40 ମାର୍କ ପେପର୍ ଲାଗିକି ଆପଣମାନଙ୍କର 2 ଘଣ୍ଟା ସମୟ ମିଳିବ, ଯେମିତିକି 8ଟାରୁ 10ଟା ହେଲା। ଆଉ ଗୋଟେ ଆପଣମାନଙ୍କର 25 ମାର୍କର ଦେଇଦେଇଛି। 25 ମାର୍କର ଓନ୍ଲି ଆମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପେପର୍ ରହୁଛି, ଯେଉଁମାନେ ରେଗୁଲାର ପିଲା ଅଛନ୍ତି, ହେଲା କି, ଆଉ ପୂର୍ବ ବର୍ଷର ବ୍ୟାକ୍ ପିଲାମାନେ ଅଛନ୍ତି, ସେମାନେ କେବଳ 25 ମାର୍କସର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଟା ଦେବେ। ଆଉ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ତ କେହି ଆଉ ନାହିଁ, ପାସ୍ ପିଲା ଦେବେନି କି ଅଲଗା ଆଉ ପିଲାମାନେ ଦେବେନି। ଆପଣମାନଙ୍କର ବାସ୍ 25 marks ethics and value ରହିଛି। ସିଏ ତ 1 ଆୱାର ଡ୍ୟୁରେସନ୍ ଆପଣମାନଙ୍କର ରହୁଛି। ଅଲରେଡ଼ି ପାଞ୍ଚଟା ସେମିଷ୍ଟର ଆପଣମାନେ ଦେଇଦେଇଛନ୍ତି, ଜାଣିସାରିଲେଣି। ହେଲା, 8ଟାରୁ 9ଟା ଆପଣମାନଙ୍କର ଏକ୍ଜାମ୍ ହେଉଛି। ହେଲା, ତାହେଲେ ଦେଖିବା ଆପଣମାନଙ୍କର ଏକ୍ଜାମ୍ କେବେ କ'ଣ ସବୁ ଆରମ୍ଭ ହେଉଛି। ଏଠି ଦେଖିଦିଅନ୍ତୁ ଡେଟ୍। ଯଦି ଦେଖିବା, 6/4/2026 ଆର୍ଟ୍ସ ପିଲାମାନଙ୍କର ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ସାଇନ୍ସ ପିଲାଙ୍କର କୌଣସି ମାନେ ଏକ୍ଜାମ୍ ନାହିଁ କିମ୍ବା କମର୍ସ ପିଲାମାନଙ୍କର ମଧ୍ୟ କୌଣସି ଏକ୍ଜାମ୍ ନାହିଁ। ହେଲା, ତାପରେ 7 ତାରିଖରେ ଆମର ଆର୍ଟ୍ସ ପିଲାଙ୍କର କୌଣସି ଏକ୍ଜାମ୍ ନାହିଁ। 8 ତାରିଖରେ, 7 ତାରିଖରେ ଆମର ଅଛି କାର? ସାଇନ୍ସ ଆଉ କମର୍ସର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ହେଲା, 8 ତାରିଖରେ ଅନର୍ସ ପେପର୍ ରହିଛି କୋର୍ 13 ଆର୍ଟ୍ସ ପିଲାଙ୍କର। ହେଲା, ଆର୍ଟ୍ସ ପିଲାଙ୍କର 8 ତାରିଖରେ ରହିଛି କୋର୍ ପେପର୍ 13। ସାଇନ୍ସ ପିଲାଙ୍କର କୌଣସି ଏକ୍ଜାମ୍ ନାହିଁ, କମର୍ସ ପିଲାଙ୍କର ମଧ୍ୟ କୌଣସି ଏକ୍ଜାମ୍ ନାହିଁ। ବାକି ପାସ୍ ପିଲା ଯେଉଁମାନଙ୍କର ରହିଲେ, ସେମାନଙ୍କର DSC 2A ରହିଛି। ହେଲା, 9/4/2026 ଆର୍ଟ୍ସ ପିଲାଙ୍କର କିଛି ନାହିଁ। 9/4/2026ରେ ସାଇନ୍ସ ପିଲାଙ୍କର କୋର୍ 13, ପାସ୍ ପିଲାଙ୍କର DSC 1B, commerce ପିଲାଙ୍କର ରହିଛି କୋର୍ 13, ପାସ୍ ପିଲାଙ୍କର ରହିଛି କୋର୍ 11। ହେଲା, ନେକ୍ସଟ ତାପରେ 10 ନମ୍ବର କଥା ଯଦି ଦେଖିବା, 10 ତାରିଖରେ ଆପଣମାନଙ୍କର ରହିଛି ଆର୍ଟ୍ସ ପିଲାଙ୍କର କୋର୍ ପେପର୍ 14। ଏ ସାଇନ୍ସର କିଛି ନାହିଁ, କମର୍ସର ମଧ୍ୟ କିଛି ନାହିଁ। ତାପରେ 13 ତାରିଖରେ ଆପଣମାନଙ୍କର ଏହାର ଆର୍ଟ୍ସର କିଛି ନାହିଁ, ସାଇନ୍ସ ପିଲାମାନଙ୍କର ରହିଛି କୋର୍ ପେପର୍ 14।
ପାସ୍ ପିଲାମାନଙ୍କର 13 ତାରିଖରେ ରହିଛି DSC 2B। Commerce ପିଲାମାନଙ୍କର 13 ତାରିଖରେ ରହିଛି ଅନର୍ସ ପେପର୍ ବା କୋର୍ ପେପର୍ 14। ଏ ପାସ୍ ପିଲାଙ୍କର ରହିଛି କୋର୍ ପେପର୍ 12। ହେଲା, ତାପରେ ଆମେ 15 ତାରିଖରେ ଯଦି ଦେଖିବା, ଇଏ ପିଲାମାନଙ୍କର, ଆର୍ଟ୍ସ ପିଲାମାନଙ୍କର ରହିଛି DSC paper 3। Pass ପିଲାଙ୍କର ରହିଛି GE 2, generic elective 2, ହେଲା କି, ବା GE 2 pass ପିଲାଙ୍କର କ'ଣ ରହିଥିବ। ଆଉ ସାଇନ୍ସ ପିଲାଙ୍କର କିଛି ନାହିଁ, କମର୍ସ ପିଲାଙ୍କର ମଧ୍ୟ କିଛି ନାହିଁ। 16 ତାରିଖ କଥା ଯଦି ଦେଖିବା, ଆର୍ଟ୍ସ ପିଲାମାନଙ୍କର କିଛି ନାହିଁ। ଇଏ ସାଇନ୍ସ ପିଲାମାନଙ୍କର DSC 3 ରହିଛି, ପାସ୍ ପିଲାମାନଙ୍କର DSC 3B ରହିଛି। ସେଭଳି ଆମେ 16 ତାରିଖରେ ଯଦି କମର୍ସ ପିଲାଙ୍କ କଥା ଦେଖିବା, ତାହେଲେ ଅନର୍ସ ପେପର୍ ସେମାନଙ୍କର DSC 3 ରହିଛି, ପାସ୍ ପିଲାଙ୍କର DSC 3 ମଧ୍ୟ ରହିଛି। ହେଲା, 17 ତାରିଖରେ ଇଏ ଅଛି ପାସ୍ ପିଲାମାନଙ୍କର, ଆର୍ଟ୍ସର କେବଳ ପାସ୍ ପିଲାମାନଙ୍କର SSC 4। ଇଏ ସାଇନ୍ସ ପିଲାମାନଙ୍କର ରହିଛି SSC 4। And ଯଦି କମର୍ସ ପିଲାମାନଙ୍କର ଦେଖିବା, ତାଙ୍କର ମଧ୍ୟ DSC 4 ରହିଛି। ହେଲା, ଏଇଠି ମୁଁ କହିଦେବାକୁ ଚାହିଁବି, ଇଏ ପିଲାମାନେ ଆପଣମାନଙ୍କର ସମ୍ବଲପୁର ୟୁନିଭର୍ସିଟି ତରଫରୁ ନୋଟିସ୍ ଜାରି ହେଇଛି, ଯେଉଁଟାକି +3ର ସିକ୍ସ ସେମିଷ୍ଟର ପାଇଁକି। ହେଲା, +3ର ସିକ୍ସ ସେମିଷ୍ଟର ପାଇଁକି ସବୁ ୟୁନିଭର୍ସିଟି ଗୁଡ଼ିକରେ ବର୍ତ୍ତମାନ +3 ସିକ୍ସ ସେମିଷ୍ଟର ପାଇଁକି ନୋଟିସ୍ ୟା ପରେ ଧୀରେ ଧୀରେ ଆସିବ ଭାରି। ହେଲା କି, କାହାର ମାନେ ଏପ୍ରିଲ ଫାର୍ଷ୍ଟ ୱିକ୍ରେ ହେବ, କାହାର ଏପ୍ରିଲ ସେକେଣ୍ଡ ୱିକ୍ରେ, ଥାର୍ଡ଼ ୱିକ୍, ଫୋର୍ଥ ୱିକ୍ରେ। ତ ଜାଣିଦିଅନ୍ତୁ କି ଏପ୍ରିଲ ମାସରେ ହିଁ ଆପଣମାନଙ୍କର +3ର ସିକ୍ସ ସେମିଷ୍ଟର ହେଇଯିବ। ହେଲା, ଯିଏ ବି ଯେଉଁ ୟୁନିଭର୍ସିଟିରେ ହୁଅନ୍ତୁ, ରମାଦେବୀ ୟୁନିଭର୍ସିଟି ହୁଅନ୍ତୁ, ରାଜେନ୍ଦ୍ର ୟୁନିଭର୍ସିଟି ହୁଅନ୍ତୁ, ଉତ୍କଳ ୟୁନିଭର୍ସିଟି ହୁଅନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି ହୁଅନ୍ତୁ, ହେଲା, ଯେତେ ସାରା ବି ୟୁନିଭର୍ସିଟି ରହିଛି, ଅଟୋନମସ୍ କଲେଜ ଗୁଡ଼ିକ ରହିଛି, ସମସ୍ତଙ୍କର ଏପ୍ରିଲ ମାସରେ ହିଁ ସିକ୍ସ ସେମିଷ୍ଟର ଆପଣମାନଙ୍କର ହେଇଯିବ। ହେଲା, ବାକି ଯେଉଁମାନଙ୍କର ପ୍ରୋଜେକ୍ଟ ପେପର୍ ରହିଛି, ସେମାନେ ଆଉ କୌଣସି ପ୍ରକାର ଥିଓରି ଏକ୍ଜାମ୍ ସେଇଟା ତ ଆପଣମାନେ ଦେବେନି, ଆପଣମାନେ ଜାଣିଛନ୍ତି। ତାପରେ ଆପଣମାନେ ନିଜ ନିଜର କଲେଜକୁ ଯାଇକି +3 ସିକ୍ସ ସେମିଷ୍ଟର ସେଠି ଦେବେ। ବାକି ରହିଲା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ମଧ୍ୟ କଲେଜରୁ ସେଇଟା ଆପଣମାନେ ଆଣିବେ, କଲେଜରେ ଆପଣମାନଙ୍କୁ ଦେଇଦେବେ। ହେଲା, ତ ଏଇଟା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆମର +3 ସିକ୍ସ ସେମିଷ୍ଟର ସାଇକୋଲୋଜି ଅନର୍ସ ଯେଉଁମାନଙ୍କର ରହିଛି, ସେମାନଙ୍କର DSC 3। ହେଲା, DSC 3 ବହୁତ ଟିକେ ମାନେ ହାର୍ଡ଼ ରହିଛି। ତେଣୁକରିକି ଆପଣମାନେ ଯଦି ନୋଟ୍ ହେରିକା କିଛି କରିପାରି ନାହାନ୍ତି, ଆମର ମେମ୍ବରସିପ୍ ଯେଉଁମାନେ ବି ନ ନେଇଛନ୍ତି, ମହା RS pack 1 membership ଗୋଟେ ରହିଛି, ଆପଣମାନେ ଚାହିଁଲେ ତାକୁ ନେଇପାରିବେ ଏବଂ DSC 3ର କମ୍ପ୍ଲିଟଲି ନୋଟ୍ ମଧ୍ୟ କରିପାରିବେ। ତା ସହିତ ଗୋଟିଏ ମେମ୍ବରସିପ୍ରେ, ମାନେ ସେଇ ଯେଉଁ ମହା RS pack 1, ସେଇ ମେମ୍ବରସିପ୍ରେ ହିଁ ଆପଣମାନେ core paper 13, core paper 14 and DSC paper 3ର note ମଧ୍ୟ କରିପାରିବେ। DSC paper 4ର ମଧ୍ୟ ଯେଉଁମାନେ ବି ଏକ୍ଜାମ୍ ଦେବେ, ଆମେ ସେମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ସାରା ହେଲ୍ପ କରିବୁ। ବାକି ପିଲାମାନେ, ଆପଣମାନଙ୍କର ଫାଷ୍ଟ ଇୟର୍ରେ ଯେଉଁମାନେ ବି ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଟିକେ ସେୟାର କରିଦିଅନ୍ତୁ। ସମସ୍ତେ ଆମ ଚ୍ୟାନେଲ୍ ସହିତ ନିହାତି ଭାବରେ ଜଏନ୍ ହେବା ଆବଶ୍ୟକ। ହେଲା, ଆଉ ଉତ୍କଳ ୟୁନିଭର୍ସିଟିର ମଧ୍ୟ ବହୁତ ଜଲ୍ଦି ଆପଣମାନଙ୍କର ଏକ୍ଜାମ୍ ହେଇଯିବ, ନୋଟିସ୍ ମଧ୍ୟ ଆପଣମାନଙ୍କର ଆସିଯିବ। ଇଏ ତ ଥିଲା ଆପଣମାନଙ୍କର ସମ୍ବଲପୁର ୟୁନିଭର୍ସିଟି, ଜ୍ୟୋତିବିହାର ସମ୍ବଲପୁର ତରଫରୁ ଆପଣମାନଙ୍କର ଆସିଛି। ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ, ପ୍ରାଇଭେଟ୍ କଲେଜ ଗୁଡ଼ିକ ରହିଛି, ସବୁ କଲେଜକୁ ଏଇ ନୋଟିସ୍ ଯାଇଛି। ନୋଟିସ୍ ଜାରି କରିଛି ସମ୍ବଲପୁର ୟୁନିଭର୍ସିଟି, ଯେଉଁଟାକି +3 ସିକ୍ସ ସେମିଷ୍ଟର ପାଇଁକି ନୋଟିସ୍। ଠିକ୍ ଅଛି, ତ ସମସ୍ତେ ଭଲସେ ପଢ଼ାପଢ଼ି କରନ୍ତୁ। ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ସେ ଅନୁସାରେ ନିଜକୁ ନିଜେ ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି, ବାକି ଆଉ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।